ପ୍ରେମ ଏକ ଏମିତି ସମ୍ପର୍କ ଯାହା କୌଣସି ଜାତି, ଧର୍ମ ବା ବନ୍ଧନ ମାନେ ନାହିଁ। କିନ୍ତୁ କିଛି କଟ୍ଟରପନ୍ଥୀ ମଣିଷଙ୍କ ପାଇଁ ଏବେ ବି ପ୍ରେମ ଏକ ଅପରାଧ। ଆଜି ଆମେ ଆପଣଙ୍କୁ ମହାରାଷ୍ଟ୍ରର ନାନ୍ଦେଡ଼ରୁ ଆସିଥିବା ଏମିତି ଏକ କାହାଣୀ କହିବୁ, ଯାହା ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଜାତି ପାଇଁ ପ୍ରେମିକର ହତ୍ୟା ପରେ ଜୀବନସାଥୀ ହରାଇଥିବା ପ୍ରେମିକା ନେଇଛି ଏକ ଚରମ ନିଷ୍ପତ୍ତି। ମହାରାଷ୍ଟ୍ରର ନାନ୍ଦେଡ଼ରେ ଦୁଇଟି ହୃଦୟର ପ୍ରେମ ଜାତିର ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଞ୍ଚଲ ଏବଂ ସକ୍ଷମ ତାଟେ ଦୁହେଁ ପରସ୍ପରକୁ 3 ବର୍ଷ ଧରି ଭଲ ପାଉଥିଲେ। ଆଞ୍ଚଲର ଭାଇର ବନ୍ଧୁ ଥିଲେ ସକ୍ଷମ। ସବୁ ଠିକ୍ ଥିଲା, କେବଳ ଗୋଟିଏ ସମସ୍ୟା, ସକ୍ଷମ ଅନ୍ୟ ଏକ ଜାତିର ଥିଲେ। ଯେତେବେଳେ ଆଞ୍ଚଲର ପରିବାର ଏହି ପ୍ରେମ ସମ୍ପର୍କ ବିଷୟରେ ଜାଣିଲେ, ସେମାନେ ଏହାକୁ ବିରୋଧ କଲେ। ସେମାନେ ଧମକ ଦେଲେ, କିନ୍ତୁ ପ୍ରେମରେ ଅନ୍ଧ ଆଞ୍ଚଲ ପଛକୁ ହଟି ନଥିଲେ। ଜାତିଗତ ଅହଙ୍କାର ଆଗରେ ହାର ମାନିଲା ପ୍ରେମ। ଆଞ୍ଚଲଙ୍କ ପ୍ରେମ ବିରୋଧରେ ଯାଇ ତାଙ୍କ ପିତା ଓ ଭାଇ ଏକ ଭୟଙ୍କର ଷଡ଼ଯନ୍ତ୍ର ରଚିଲେ। ଗତ ଗୁରୁବାର ଦିନ ସକ୍ଷମକୁ ଅତି ନିର୍ମମ ଭାବରେ ପିଟି ପିଟି ହତ୍ୟା କରାଗଲା। ପିଟିବା ପରେ ମୁଣ୍ଡରେ ଗୁଳି ମରାଯାଇଥିଲା ଏବଂ ଶେଷରେ ମୁଣ୍ଡକୁ ପଥରରେ ଛେଚି ଦିଆଗଲା। ହତ୍ୟାର ଏହି ନିର୍ମମତା ଦେଖି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ପ୍ରେମିକ ସକ୍ଷମର ମୃତ୍ୟୁ ଖବର ଶୁଣି ଆଞ୍ଚଲଙ୍କ ପାଦ ତଳୁ ସତେ ଯେମିତି ମାଟି ଖସିଗଲା। କିନ୍ତୁ ଭାଙ୍ଗି ନ ଯାଇ ସେ ନିଜ ପ୍ରେମର ସମ୍ମାନ ରଖିବାକୁ ଏକ ନିଷ୍ପତ୍ତି ନେଲେ। ସକ୍ଷମର ଅନ୍ତିମ ସଂସ୍କାର ପୂର୍ବରୁ ଆଞ୍ଚଲ ତାଙ୍କ ଘରେ ପହଞ୍ଚିଥିଲେ। କନ୍ୟାର ବେଶରେ ସଜ୍ଜିତ ହୋଇ ସେ ଶବ ପାଖରେ ନିଜ ଦେହରେ ହଳଦୀ ଲଗାଇଥିଲେ, ଆଉ ତାପରେ ନିଜ ପ୍ରେମିକର ଆଙ୍ଗୁଠିରେ ନିଜ ମଥାରେ ସିନ୍ଦୁର ଲଗାଇ ସେହି ଶବକୁ ହିଁ ବିବାହ କଲେ। ଏହି ଅବିଶ୍ୱସନୀୟ ଦୃଶ୍ୟ ଦେଖି ଉପସ୍ଥିତ ସମସ୍ତଙ୍କ ଆଖିରେ ଲୁହ ଜମି ଆସିଥିଲା। ଶବକୁ ବିବାହ କରିବା ପରେ ଆଞ୍ଚଲଙ୍କର ସେହି ଗୋଟିଏ କଥା, ଆଜି ମୋ ପ୍ରେମର ଜିତ୍ ହେଲା। ମାରି ଦେଇଥିବା ଲୋକମାନେ ଜିତିକରି ବି ହାରିଗଲେ, ଆଉ ମୋ ସକ୍ଷମ ମରିକରି ବି ଜିତିଗଲା। ମୁଁ ମୋ ବାପା ଭାଇଙ୍କୁ ହରାଇଲି। ଆଞ୍ଚଲ କେବଳ ବିବାହ କରିନାହାନ୍ତି, ସେ ତାଙ୍କ ପ୍ରେମିକର ଘରେ ରହିବାର ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କ ହତ୍ୟାକାରୀଙ୍କ ପାଇଁ ଫାଶୀଦଣ୍ଡ ଦାବି କରିଛନ୍ତି। ପୋଲିସ ଏହି ମାମଲାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, ଯେଉଁଥିରେ ଆଞ୍ଚଲଙ୍କ ବାପା, ଭାଇ ଏବଂ ଜଣେ ନାବାଳକ ମଧ୍ୟ ସାମିଲ ଅଛନ୍ତି। ଏହି ଘଟଣା ସମାଜରେ ଜାତିଗତ ଭେଦଭାବର ଭୟଙ୍କର ଚିତ୍ରକୁ ପୁଣି ଥରେ ଦର୍ଶାଇଛି। ଆଞ୍ଚଲଙ୍କ ଏହି ନିଷ୍ପତ୍ତି କେବଳ ଏକ ବିବାହ ନୁହେଁ, ଏହା ପ୍ରେମ ନାମରେ ହୋଇଥିବା ଅନ୍ୟାୟ ବିରୁଦ୍ଧରେ ଏକ ଚରମ ପ୍ରତିବାଦ।